ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ କେଉଁଝର ଜିଲ୍ଲାର ଘଟଗାଁ ଅଞ୍ଚଳରେ ଏବଂ ଭେଟିବୁ ଜଣେ ଅଭିଜ୍ଞ ଯୁବ ଛେଳି ଚାଷୀଙ୍କୁ ଏବଂ ତାଙ୍କଠାରୁ ପଚାରି ବୁଝିବୁ ଛେଳି ଚାଷ ସମ୍ବନ୍ଧୀୟ ସମସ୍ତ ବିବରଣୀ। ତେବେ ଆଜି ଆମେ ଯେଉଁ ବ୍ରିଡ୍ ବିଷୟରେ ଆଲୋଚନା କରିବାକୁ ଯାଉଛୁ ତାର ନାମ ରହିଛି ଉସ୍ମାନାବାଦୀ ବ୍ରିଡ୍ ଏବଂ ସେ ବ୍ରିଡ୍ ଓଡ଼ିଶା ପାଣିପାଗରେ କେମିତି ବଢ଼ୁଛି, କ'ଣ କ'ଣ ରହିଛି ତାର ସମସ୍ୟା, ସମସ୍ତ ବିବରଣୀ ଜାଣିବା ପାଇଁ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଯିବା ଟପିକ୍ ଉପରକୁ। ଚିନୁ ଭାଇ ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ସ୍ୱାଗତ କରୁଛି।
ନମସ୍କାର।
ଆଜି ଆମେ ଯେଉଁ ବ୍ରିଡ୍ ବିଷୟରେ ଆଲୋଚନା କରିବାକୁ ଯାଉଛୁ ୟାର ନାମ ରହିଛି ଉସ୍ମାନାବାଦୀ।
ଉସ୍ମାନାବାଦୀ।
ତ ଏ ବ୍ରିଡ୍ ବିଷୟରେ ଟିକେ ସମ୍ୟକ ସୂଚନା ଦେବେ ଆମ କୃଷକ ବନ୍ଧୁମାନଙ୍କୁ।
ଏଇ ବ୍ରିଡ଼ଟା ଆମେ ଉସ୍ମାନାବାଦୀ କହୁଛୁ। ଉସ୍ମାନାବାଦ ଏରିଆରେ ୟାର ଅରିଜିନ୍। ଉସ୍ମାନାବାଦଟା ମହାରାଷ୍ଟ୍ର ଆଉ ଆନ୍ଧ୍ରପ୍ରଦେଶର ବର୍ଡ଼ର ଏରିଆଟା, ତ ସେଇ ଏରିଆରେ ୟାର ଅରିଜିନ୍। ମହାରାଷ୍ଟ୍ରରେ ପ୍ରଚୁର ମାତ୍ରାରେ ଏ ଛେଳି ମିଳେ। ୟାର ବିଟଲ ପରିକା ମାନେ ହାଇଟ୍ ୱେଟ୍ ଗୋଟେ ପ୍ରକାର, ତ ଆମେ ମିଡ଼ିୟମ୍ ବ୍ରିଡ୍ ଛେଳି କହିବା, ବଡ଼ କହିବାନି। ହେଲେ ବିଟଲ ପରିକା କ୍ଷୀର ଭଲ ଦିଏ ଆଉ ଟ୍ୱିନ୍ସ ବହୁତ ବଢ଼ିଆ, ମାନେ ଟ୍ୱିନିଂ ରେସିଓ ୟାର ବହୁତ ବଢ଼ିଆ, ଟ୍ୱିନ୍ସ ଛୁଆ ବହୁତ ବଢ଼ିଆ ଦିଏ। ଅର୍ଲି ମ୍ୟାଚୁରିଟି ଆଉ କିଡ଼ିଂ ବହୁତ ଶୀଘ୍ର କରେ। ୟାର ଏଇଆ ହେଲା କାନ ମିଡ଼ିୟମ୍ ଲେନ୍ଥ, ମୁହଁ ବି ହାଲକା ମାନେ ବେଣ୍ଡ ହେଇକି ଥାଏ, ରୋମାନ ନୋଜ୍ ଆମେ କହିବାନି, କର୍ଭ ନଥାଏ। ଆଇଜ୍ ନର୍ମାଲ କଲର୍, ଶିଙ୍ଗ ଗୁଡ଼ା ପଛକୁ ଆସିବ। Body colour black. Osmanabadi only black କଲର୍ରେ ହିଁ ଆସେ, ୟାର ଆଉ କୌଣସି ଦ୍ୱିତୀୟ କଲର୍ ନଥାଏ। ଏଇଟା ଉସ୍ମାନାବାଦୀର। ଆଉ ହାଇଟ୍ ଆମେ ଦେଖିବା, ଏଭରେଜ ଉସ୍ମାନାବାଦୀର ହାଇଟ୍ ରହୁଛି। ଏଇଟା ଉସ୍ମାନାବାଦୀର।
ଆମେ ଯେଉଁ ଦେଖୁଛୁ ଏଇ ଛେଳି କେତେ ଦିନର ଛୁଆ ଇଏ?
ଇଏ ପାଖାପାଖି ବର୍ଷେ ଏଜ୍ ହେବ ୟାର।
ୟାକୁ ଯେତେବେଳେ କିଣିଥିଲେ ୟାର ବଡି ୱେଟ୍ କେତେ ଥିଲା
ଇଏ ଛୋଟ ଛୁଆଟା ଥିଲା, 7-8 କେଜି ଖଣ୍ଡେ ଥିବ।
ଓ ୟାର କିଣା ମୂଲ୍ୟ କ'ଣ ଥିଲା?
ଏଟା ମୋତେ ପାଖାପାଖି ସେଇ 3000 3500 କ'ଣ ଆସିଯିବ ସେତେବେଳେ।
ଇଏ କେତେ ଯେତେବେଳେ ବିକ୍ରି ଉପଯୋଗୀ ପର୍ଯ୍ୟନ୍ତ କେତେ ବଡି ୱେଟ୍ ରହୁଛି?
ଉସ୍ମାନାବାଦୀ ତ ମିଡ଼ିୟମ୍ ବ୍ରିଡ଼ ହିସାବରେ ଆମେ କହିବା, ଯେଉଁ ଖାସି ଗୁଡ଼ା 50 60 65 କେଜି ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଯାଆନ୍ତି, ତାଠୁ ବେଶୀ ଯିବେନି ଖାସି ଗୁଡ଼ା। ଆଉ ଫିମେଲ୍ ଗୁଡ଼ା ସେଇ ଆଭରେଜ୍ 25ରୁ 30 କିଲୋ ୟାଙ୍କର ୱେଟ୍ ରହିବ, ନର୍ମାଲ୍ ବଡି ୱେଟ୍ଟା।
ୟାର ମାର୍କେଟ ରେଟ୍ କେତେ ଅଛି, ବିକ୍ରି ରେଟ୍ଟା?
ମାର୍କେଟ ତ ଆମେ ୟାକୁ ଏଇଠି ବକରି ଇଦ୍ ପର୍ପସ୍ ପାଇଁ ସେଲ୍ କରୁ, ହେଲେ ମହାରାଷ୍ଟ୍ରରେ ସେଇ ନର୍ମାଲ୍ ଯାହା ମାଂସ ରେଟ୍ରେ ହିଁ ସେଲ୍ ହୁଏ। ହେଲେ ଆମର ଏଠି ବକରି ଇଦ୍ ପାଇଁ ଟିକେ ଭଲ ଦୁଇ ପଇସା ପ୍ରିମିୟମ୍ ରେଟ୍ରେ ଆମେ ୟାକୁ ସେଲ୍ କରୁ।
ଆପଣ ଏ ପ୍ରଜାତିର ଛେଳିକୁ ବିକ୍ରି କଲେଣି?
ୟାର ଅବଶ୍ୟ ଏବେ ପର୍ଯ୍ୟନ୍ତ ଛୁଆ ହେଇନି, ହେଲେ ପୂର୍ବ ଷ୍ଟକ୍ରୁ ଯେଉଁ ଖାସି ଗୁଡ଼ା ଥିଲେ ସେଗୁଡ଼ା ଆମେ ସେଲ୍ କରିଥିଲୁ।
ଆଉ ଇଏର ଯେଉଁ କ'ଣ ରୋଗ ଦେଖୁଛନ୍ତି ବର୍ଷେ ଭିତରେ, ଯେଉଁ ଆପଣଙ୍କ ୱାଚ୍ରେ ଇଏ ଅଛି, ତ ରୋଗ କିଛି ରହିଛି କି ୟାର?
ରୋଗ ତ ବିଶେଷ ଏମିତି କିଛି ନାହିଁ, ହେଲେ ଉସ୍ମାନାବାଦୀ ଦେଖିଲି ହେଇଥାଇପାରେ ଏଇଟା ଇନବ୍ରିଡ଼ିଂ ଷ୍ଟକ୍ ହେଇଥିବ କିମ୍ବା କ'ଣ କିଛି ପ୍ରୋବ୍ଲେମ୍, ଏତେ ଫାଷ୍ଟ ଗ୍ରୋ କରୁନି। ତ ମୁଁ ନେକ୍ସଟ ଟାଇମ୍ ଆଉଥରେ ବି କେବେ ଉସ୍ମାନାବାଦୀ ଟ୍ରାଏ କରିବି ଭାବୁଛି। ତ ଟିକେ ଭଲ ଗ୍ରୋଥ୍ ଆସିବା କଥା, ଏଥିରେ ଆସୁନି। ଏକ ତ ଇନବ୍ରିଡ଼ିଂ ଷ୍ଟକ୍ ଥିବ, ନଚେତ ତ ଆଉ ମୋର ଆଡ଼ୁ କିଛି ଯଦି ବି ହେଇଥାଇପାରେ ମ୍ୟାନେଜମେଣ୍ଟରେ ପ୍ରୋବ୍ଲେମ୍ ରହୁଥିବ।
ଆପଣଙ୍କ ଅଭିଜ୍ଞତାରୁ କ'ଣ ଭାବୁଛନ୍ତି, ପାଣିପାଗ ଅସୁବିଧା ନା କୌଣସି?
ପାଣିପାଗ ତା ମୁଁ ଯେତେ ଭାବୁନି, ଇନବ୍ରିଡ଼ିଂ ଭାବୁଛି, ଇନବ୍ରିଡ଼ିଂ ଷ୍ଟକ୍ ଥିବ, କାହିଁକିନା ଚାଷୀମାନେ ଇନବ୍ରିଡ଼ିଂଟାକୁ ଏତେ ଲକ୍ଷ୍ୟ କରୁନାହାନ୍ତି। ସେ ମାନେ ସେଇ ଭିତରେ ହିଁ ସେଇ ବୋଦାଟାକୁ ବାରମ୍ବାର ବାରମ୍ବାର ୟୁଜ୍ କଲା ଦ୍ୱାରା ବି ଏମିତି କିଛି ପ୍ରୋବ୍ଲେମ୍ ଆସେ। ତ ମୁଁ ଯାହାଠୁ ଷ୍ଟକ୍ ଆଣିଥିଲି ହେଇଥାଇପାରେ ତାଙ୍କ ପାଖରେ ଇନବ୍ରିଡ଼ିଂ ହେଇଯାଇଥିବ, ତା ଦ୍ୱାରା ଏମିତି ପ୍ରୋବ୍ଲେମ୍ ବି ହେଇପାରେ।
ତ ୟାକୁ କ'ଣ ଖାଇବାକୁ ଦେଉଛନ୍ତି?
ଖାଇବା ନର୍ମାଲ୍ ଯାହା ଅନ୍ୟ ଛେଳି ଖାଆନ୍ତି, ଯେହେତୁ ଇଏ ମାନେ ପେଣ୍ଠାଟା ଥରେ ବି ଛୁଆ ଦେଇନି, ୟାର ମେଣ୍ଟେନାନ୍ସ ଫିଡ଼୍ ଚାଲେ। ଆଉ ଦାନା ପ୍ରତିଦିନ ହିସାବରେ 50ରୁ 100 ଗ୍ରାମ ଖାଆନ୍ତି। ତାପରେ ଡ୍ରାଇରେ ସେଇ ଡାଲିର ଯାହା ବି ମାନେ ଲେଫ୍ଟ ଆଉଟ୍ ଗୁଡ଼ା ଥାଏ ସେଗୁଡ଼ା ଦେଉ, ଆଉ ଯାହା ଡାଳପତ୍ର, ଘାସ, ହାଇବ୍ରିଡ଼ ନେପିୟର ଏଇଟା, ଆଉ ପାଣି ଭଲ କି ଦେଉ ହିମାଲୟାନ ବତିଶା ମିଶେଇକି। ଆଉ
ବର୍ଷେ ଭିତରେ ୟାର କେତେ ବଡି ୱେଟ୍ କେତେ ଗ୍ରୋ କରିଛି?
ଏବେ ତ ପାଖାପାଖି ଇଏ ସେଇ ମୁଁ ଯାହା ଚିନ୍ତା କରୁଛି, ଓଜନ ତ ହେଇଗଲାଣି, ବହୁତ ଦିନ ହେଲାଣି କରାହେଇନି, ହେଲେ ବି ଆପ୍ରୋକ୍ସିମେଟ୍ 22ରୁ 25 କେଜି ଆସିଯିବ ଯାହା ଚିନ୍ତା କରୁଛି।
ଆପଣ ଯେଉଁ ୟାକୁ ଏଠି ଲୋକାଲ୍ ମାର୍କେଟରେ ବିକ୍ରି କରୁଛନ୍ତି, ତ ଆସିକି ନେଇଯାଆନ୍ତି ବେପାରୀ ନା ଆପଣ ନେଇକି ଦିଅନ୍ତି?
ଆସିକି ନେଇଯାଆନ୍ତି, ଆସିକି ନେଇଯାଆନ୍ତି,
ତ ଏ ମାର୍କେଟିଂର କିଛି ସମସ୍ୟା ନାହିଁ,
କିଛି ସମସ୍ୟା ନାହିଁ। ମାନେ ଇଭେନ୍ ଏମିତି ବି ସିଚୁଏସନ୍ ହେଲା କି ଏଇ ବର୍ଷ 50-60 ଲୋକକୁ ମୁଁ ଖରା ଦିନରେ ଫେରେଇ ଦେଲି, ଯିଏକି ମାନେ ଖାସି ମୋ ପାଖରୁ ଖୋଜୁଥିଲେ, ମୁଁ ଦେଇପାରିଲିନି।
ମାନେ ଏତେ ଭଲ ଡିମାଣ୍ଡ ରହିଛି।
ଏତେ ଭଲ, ଇଭେନ୍ 2ଟା ଖାସି ଏବେ ମୋ ପାଖରେ ଅଛନ୍ତି, ଆଡ଼ଭାନ୍ସ ବୁକିଂ ହେଇକି ଅଛନ୍ତି, ଯେଉଁଗୁଡ଼ାକି ବକରି ଇଦରେ ବି ପଳେଇବେ। ମାନେ ମାର୍କେଟିଂ ପାଇଁ ମୁଁ ଦେଖିଲି କିଛି ପ୍ରୋବ୍ଲେମ୍ ନାହିଁ, ଆଇଦର ମିଟ୍ ପର୍ପସ୍ ପାଇଁ ହଉ କିମ୍ବା ଲୋକ ମ୍ୟାରେଜ୍ ପର୍ପସ୍ରେ ତାକୁ ଭୋଜି ଭାତରେ ନେଇଯିବେ, ତା ପାଇଁ ବି ମାଂସ ପାଇଁ ବହୁତ ଡିମାଣ୍ଡ ରହୁଛି। ନଚେତ ବ୍ରିଡ଼ିଂ ପାଇଁ ଯେଉଁ ବକ୍ ନେଇଯିବେ, ତା ପାଇଁ ବି ଡିମାଣ୍ଡ ରହୁଛି। ମାନେ ଗୋଟ୍ଟା ମୁଁ ଦେଖିଲି ମାର୍କେଟିଂ ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ, ଆମକୁ କେଉଁ ହାଟକୁ ବି ଯିବା ପାଇଁ ପଡ଼ିବନି।
ଆମେ ବି ଦେଖୁଛୁ ଦିନକୁ ଦିନ ତାର ରେଟ୍ ବି ବଢ଼ି ଚାଲିଛି, ମାଂସର ମୂଲ୍ୟ ବଢ଼ି ଚାଲିଛି।
ଲୋକ ଜାଣିଲେ ରେଟ୍ ବି ବଢ଼ି ଚାଲିଛି। ଆଜ୍ଞା।
ଚିନ୍ମୟ ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କ ଅଭିଜ୍ଞତା ଯେଉଁ ସାଉଁଟି ଥିଲେ ତାକୁ ଆମ ଦର୍ଶକଙ୍କ ସହ ସେୟାର କଲେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆଜ୍ଞା, ଆପଣମାନେ ବି ଆମ ଫାର୍ମକୁ ଆସିଲେ, ତା ପାଇଁ ଆପଣମାନଙ୍କୁ ବି ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲୁ ଯୁବ ଚାଷୀ ଚିନ୍ମୟ ମହାନ୍ତ ଭାଇଙ୍କ ସହ, ଯିଏକି ଉସ୍ମାନାବାଦ ଛେଳି ବ୍ରିଡ୍ ବିଷୟରେ ଆପଣଙ୍କୁ ସମ୍ୟକ ସୂଚନା ଦେଲେ। ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ନୂଆ କିଛି ତଥ୍ୟ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ପ୍ରଶ୍ନ ଥାଏ, ତେବେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଅଥବା ଆମ ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେ ପର୍ଯ୍ୟନ୍ତ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।